ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପାଖରେ ହାଜିର ହେଇଯାଇଛି ଆପଣମାନଙ୍କର ଦାସନ ଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଅତୀବ ରୋମାଞ୍ଚକର ଭିତ୍ତିକ କଥା, ଭାବଗର୍ଭକ କଥା, ବାସ୍ତବତା ଧର୍ମୀର କେତୋଟି କଥା ଆଜି ଆମେ ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଆଲୋଚନା କରିବା, ଯାହା ଆପଣଙ୍କ ଜୀବନରେ ପ୍ରତି ପଦେ ପଦେ ଯାହା ଦରକାର ଅଛି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓ ବହୁତ ଭାବଗର୍ଭକ, ଭିଡ଼ିଓ କେବେ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ, ଯାହାଫଳରେ ମୋର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ତତ୍କ୍ଷଣାତ୍ ପହଞ୍ଚିଯିବ। ତେବେ ଭକ୍ତ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ପୁଣି ଥରେ ହାଜିର ହେଇଯାଇଛି ଆପଣମାନଙ୍କ ପାଖରେ ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓର ଏହି ଅମୃତମୟ ପରିସରରେ। ଆଜି ଆମେ ଆଲୋଚନା କରିବା ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ବାସ୍ତବ ଧର୍ମୀ ବା ଜୀବନର ଚଲାପଥରେ ତେଲ ଲୁଣ ସଂସାର ଭିତରେ ପ୍ରତି ପାଦେ ପାଦେ ଯେଉଁ ଦିବ୍ୟ କଥା ଗୁଡ଼ିକ ଆମକୁ ଆମ ଜୀବନରେ ପରିବର୍ତ୍ତନର ସ୍ରୋତ ଆଣିଥାଏ, ଆମ ଜୀବନକୁ ପରିବର୍ତ୍ତନ କରେଇଥାଏ, ଆମ ଗତିକି ପରିବର୍ତ୍ତନ କରେଇଥାଏ, ଆମର ରୀତିନୀତିକି ପରିବର୍ତ୍ତନ କରେଇଥାଏ, ଆମର ଚଳଣିକି ଆଦବ କାଇଦା ବ୍ୟବହାର, ଏମିତିକି ସମସ୍ତ ଜୀବନର ସମସ୍ତ ଗତିବିଧିକୁ ପରିବର୍ତ୍ତନ ଯିଏ କରାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା କିଛି ଦିବ୍ୟ କଥା ମାଧ୍ୟମରେ। ତେବେ ଭକ୍ତବନ୍ଧୁ, ସମାଜରେ ଅନେକ ଲୋକ ଅଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଯଦି ଆପଣ ପାଠ କରିବେ, ତେବେ ଶ୍ରୀମଦ୍ ଭଗବତ ଗୀତାରେ ତିନି ଗୁଣର କଥା କୁହାଯାଇଛି। ଗୋଟିଏ ହେଉଛି ସତ୍ୱ, ଆଉ ଗୋଟିଏ ରଜ, ଆଉ ଗୋଟିଏ ତମ। ଆମେ ସମସ୍ତେ ସତ୍ୱ, ରଜ, ତମ ଏ ତିନି ଗୁଣ ଭିତରେ ଅଛେ। ଭଗବାନ ବାସୁଦେବ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଇଏ ବିଶ୍ୱ ବ୍ରହ୍ମାଣ୍ଡ ସହଚରାଚର ମଧ୍ୟରେ ଅନନ୍ତ କୋଟି ଜୀବ ବସବାସ କରୁଛନ୍ତି। ସମସ୍ତେ ଏଇ ତିନି ଗୁଣ ଭିତରେ ବନ୍ଧା, ସତ୍ୱ, ରଜ, ତମ, ଏଇ ତିନି ଗୁଣକୁ ଛାଡ଼ି କେହି ରହିପାରନ୍ତି ନାହିଁ। ତେଣୁ ସମସ୍ତଙ୍କ ହୃଦୟରେ ସତ୍ୱ ଗୁଣ ଅଛି, ରଜ ଗୁଣ ଅଛି, ତମ ଗୁଣ ମଧ୍ୟ ଅଛି। ଶ୍ରୀମଦ୍ ଭଗବତ ଗୀତା ଯେତେବେଳେ ଆମେ ପାଠ କରୁଥିଲେ, ସେତେବେଳେ ଆମେ ଏ କଥା ବିସ୍ତୃତ ଭାବରେ ଆଲୋଚନା କରିଛେ ତିନି ଗୁଣର କଥା। ତେବେ ଏଇ ତିନି ଗୁଣ ଭିତରେ ଆମେ ସମସ୍ତେ ଅଛେ ଏବଂ ଦେବତା ଆଉ ଅସୁରଙ୍କ କଥା ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଆଲୋଚନା କରାଯାଇଛି। ଯାହାଠାରେ ଦୈବ ଗୁଣ ଥାଏ ତାହାକୁ ଦେବତା ଅଂଶୀ ଲୋକ ବା ଦେବଂଶୀ ଲୋକ ବୋଲି କୁହାଯାଏ ଏବଂ ଯେଉଁମାନେ ଅସୁର ଅଂଶୀରେ ଅସୁରଙ୍କ ପ୍ରବୃତ୍ତି, ଅସୁରଙ୍କ ଗୁଣ ଧରିଥାନ୍ତି, ସାତ୍ତ୍ୱିକ ଗୁଣକୁ ଛାଡ଼ିଦେଲେ, ଯେଉଁ ତାମସିକ ଗୁଣ ରହିଲା ରଜଗୁଣକୁ ଛାଡ଼ି ଦିଅନ୍ତୁ, ସାତ୍ତ୍ୱିକ ଗୁଣ ହେଲା କ'ଣ ନା ଦେବତା ମାନକୁ ବା ଭଗବାନଙ୍କୁ ପାଇବାର ଶ୍ରେଷ୍ଠ ଉପାୟ ହେଲା ସାତ୍ତ୍ୱିକ। ରାଜସିକ ହେଲା ପିତୃଗଣକୁ ପ୍ରାପ୍ତି କରିବା ଏବଂ ତମ ଗୁଣ ହେଲା କ'ଣ ନା ନର୍କ ଭୋଗ କରିବା ବା ଯେଉଁ ରାକ୍ଷସ ଗୁଣୀ ଲୋକମାନେ ତମ ଗୁଣକୁ ଆଶ୍ରୟ କରିଥାନ୍ତି। ତେବେ ଏଇ ତିନି ଗୁଣର କଥାକୁ ମିଶେଇ ଦେଲେ ଦୁଇଟି ଜାତି ସୃଷ୍ଟି ହୁଏ, ଗୋଟିଏ ହେଉଛି ଅସୁର ଆଉ ଗୋଟିଏ ହେଉଛି ମାନବ। ଯେଉଁମାନେ ଦୈବ ଗୁଣକୁ ଆଶ୍ରୟ କରିଥାନ୍ତି ସେମାନଙ୍କୁ ମାନବ ବୋଲି କୁହାଯାଏ ବା ଦେବତା ଅଂଶୀର ଲୋକ ବୋଲି କୁହାଯାଏ। ଯେଉଁମାନେ ଅସୁର ଗୁଣକୁ ଆଶ୍ରୟ କରିଥାନ୍ତି ସେମାନଙ୍କୁ ଆଜିକାଲିର କଳିଯୁଗର ଅସୁର ବୋଲି ସେମାନଙ୍କୁ କୁହାଯାଏ ବା ଅସୁର ଅଂଶୀର ଲୋକ ବୋଲି କୁହାଯାଏ। ତେବେ ଆଜି ଆମେ ଦିବ୍ୟ କଥା ମାଧ୍ୟମରେ ଯଦି ଭକ୍ତବନ୍ଧୁ ନୋଟ୍ କରିବା କଥା କିଛି ନୋଟ୍ କରନ୍ତୁ। ଆଜି ଆମେ କେତେ ଗୁଡ଼ିଏ କାରଣ ବିଷୟରେ ଆଲୋଚନା କରିବା। କ'ଣ ସେ କାରଣ ନା, ଆଜି ଆମେ ଦିବ୍ୟ ଜୀବନ ବିଷୟରେ ମୁଁ କେତୋଟି କାରଣ ଆପଣଙ୍କୁ କହିବି। ସେଇ କାରଣ ଗୁଡ଼ିକ ଆପଣ ନୋଟ୍ ଯଦି କରିବା କଥା ବାହାର କରନ୍ତୁ ଖାତା କଲମ, ନୋଟ୍ କରିପାରିବେ। ତେବେ ଦିବ୍ୟ ଜୀବନ କଣ ନା, ତୁମକୁ ଅନବରତ ନିରବଚ୍ଛିନ୍ନ ଭଗବତ ନାମ ସ୍ମରଣ କରିବାକୁ ହେବ। ଯଦି ଦିବ୍ୟ ଜୀବନ ଆପଣ ବିତାଇବାକୁ ଚାହାନ୍ତି, ତେବେ ତୁମକୁ ଅନବରତ ନିରବଚ୍ଛିନ୍ନ ଭଗବତ ନାମ ସ୍ମରଣ କରିବାକୁ ହେବ। ଯେଉଁ ନାମ ଆପଣ ଯଦି ଗୁରୁ ଦୀକ୍ଷା ନେଇନାହାନ୍ତି ବା ଗୁରୁ ଗ୍ରହଣ କରିନାହାନ୍ତି, ଗୁରୁ ଯେଉଁ ନାମ ଦେଇଥାନ୍ତି ସେଇ ନାମକୁ ଭଜିଲେ ଜୀବ କ'ଣ କରିଥାଏ? ମୁକ୍ତି ପାଇଥାଏ। ତେଣୁ ଯଦି ଗୁରୁ ଗ୍ରହଣ କରିନାହାନ୍ତି, ଯଥାଶୀଘ୍ର ସଦ୍ଗୁରୁ ଗ୍ରହଣ କରନ୍ତୁ ଏବଂ ସେ ଯେଉଁ ସତ୍ ନାମ ଦେବେ ସେଇ ନାମକୁ ଆପଣ ମନନ କଲେ ଏ ଭବସାଗରରୁ ମୁକ୍ତି ପାଇବେ। ମଲା ସମୟରେ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇକରି ଭଗବାନଙ୍କ ପଦପଙ୍କଜରେ ସ୍ଥାନ ପାଇବେ। ତେବେ ତୁମକୁ ଅନବରତ ନିରବଚ୍ଛିନ୍ନ ଭଗବତ ନାମ ସ୍ମରଣ କରିବାକୁ ହେବ। ଘରେ, ଅଫିସରେ, ଚାଷ ଜମିରେ, କାରଖାନା ଆଦି ସକଳ କାର୍ଯ୍ୟ କ୍ଷେତ୍ରରେ ନିଜର ପ୍ରତ୍ୟେକ ଦୈନନ୍ଦିନ ବ୍ୟବହାର ମଧ୍ୟରେ ଭଗବାନଙ୍କୁ ନିରବଚ୍ଛିନ୍ନ ଭାବରେ ସ୍ମରଣ କରିବାକୁ ହେବ। ଗୁରୁଦେବ ସବୁବେଳେ କହୁଥିଲେ, ମୁଁ ସମସ୍ତ ନାମ ଓ ରୂପରେ ତୁମ୍ଭକୁ ହିଁ ଦର୍ଶନ କରେ, ଅନୁଭବ କର ମୁଁ ସର୍ବଦା ଭଗବାନଙ୍କର ପାଖରେ ଅଛି। ଆପଣ ଯେଉଁ କାମ କରୁଛନ୍ତି ନାମ ସ୍ମରଣ କରନ୍ତୁ। ଚାଷ ଜମିରେ ଚାଷ କରୁଛନ୍ତି ନାମ ସ୍ମରଣ କରନ୍ତୁ, ଅଫିସରେ କାମ କରୁଛନ୍ତି ନାମ ସ୍ମରଣ କରନ୍ତୁ, ରୋଷେଇ କରୁଛନ୍ତି ନାମ ସ୍ମରଣ କରନ୍ତୁ, ଶୟନେ ସପନେ ଜାଗରଣେ ଆପଣ ନାମକୁ ମନନ କରନ୍ତୁ, ଗାୟନ କରନ୍ତୁ, ରଟନ କରନ୍ତୁ, ତେବେ ଆପଣ ଦିବ୍ୟ ଜୀବନକୁ ପ୍ରାପ୍ତ କରିପାରିବେ। ନିୟମିତ ସାଧନା ବଳରେ ତୁମେ ଏଭଳି ଭାବନାକୁ ନିଜ ଭିତରେ ସର୍ବଦା ଜାଗ୍ରତ ରଖିପାରିବ। ନିୟମିତ ଇଷ୍ଟମନ୍ତ୍ର ଜପ ସହିତ ପ୍ରତ୍ୟହ ଅନ୍ୟୁନ 5 ମିନିଟ୍ ଇଷ୍ଟମନ୍ତ୍ର ଲେଖ ବା ଜପ କରିବାକୁ ପଡ଼ିବ। ଏକାଦଶୀ ଦିନ ଉପବାସ କର, ପ୍ରତିଦିନ କିଛି ହେଲେ ଦାନ କର, ଭାବର ସହିତ ଶକ୍ତି ଅନୁସାରେ ଦାନ କର। ଲୋକଟିଏ ହାତ ପତେଇ ମାଗୁଛି, ଦିବ୍ୟ ଜୀବନ ସଂଘର କେହି ସଭ୍ୟ କିଛି ନ ଦେଇ ତାକୁ ଏଡ଼ି ଦେଇ ଚାଲିଯିବା ଉଚିତ ନୁହେଁ। ଯେଉଁମାନେ ଦିବ୍ୟତ୍ୱର ପ୍ରାପ୍ତ କରିଛନ୍ତି, ଯେଉଁମାନେ ଆଧ୍ୟାତ୍ମିକ ରାଇଜରେ ଅଛନ୍ତି, ଯେଉଁମାନଙ୍କ ହୃଦୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଅଛି, ସେମାନେ ପ୍ରତି ସବୁଦିନ କିଛି ନା କିଛି ଟଙ୍କାଟିଏ ହେଉନା କାହିଁକି, 2 ଟଙ୍କା ହେଉନା କାହିଁକି, 5 ଟଙ୍କା ହେଉନା କାହିଁକି, ଦାନ ଦେବା ଉଚିତ। ଦରିଦ୍ରମାନଙ୍କର ସେବା କରିବା ଉଚିତ, ପର ଉପକାର କରିବା ଉଚିତ। ତାହେଲେ ଆମ ଶରୀରରେ ବା ଆମ ଚିତ୍ତ ଚେତନାରେ, ଆମ ବ୍ୟକ୍ତିତ୍ୱରେ ଦେବତ୍ୱ ଆସିଯିବ, ଦିବ୍ୟତା ଆସିଯିବ। ପ୍ରତିଦିନ କିଛି ହେଲେ ଦାନ କର, ଭାବର ସହିତ ଶକ୍ତି ଅନୁସାରେ ଦାନ କର। ଲୋକଟିଏ ହାତ ପତେଇ ମାଗୁଛି, ତାକୁ ଦାନ ଦିଅ। ଯାହା ଆପଣଙ୍କ ପାଖରେ ଅଛି ତାକୁ ଦାନ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ମିଠା କଥା ମାଧ୍ୟମରେ ତା ମନକୁ ସନ୍ତୋଷ କରନ୍ତୁ। ବାଇଚାନ୍ସ ଆପଣଙ୍କ ମନି ପର୍ସରେ କିଛି ପଇସା ନାହିଁ, ମନି ପର୍ସ ନେଇନାହାନ୍ତି, ଗୋଟିଏ ଦରିଦ୍ର ଲୋକଟିଏ ଆସିକି ଆପଣଙ୍କୁ ଦାନ କିଛି ଭିକ୍ଷା ମାଗୁଛି, ଆପଣଙ୍କ ପାଖରେ ତ ଟଙ୍କାଟିଏ ହେଲେ ବି ନାହିଁ, ମନି ପର୍ସ ତ ପାଖରେ ନାହିଁ, ଆପଣ ସେ ଜାଗାରେ କ'ଣ କରିବେ? ନା, ତାକୁ କିଛି ମିଠା କଥା ଯାଇ ପ୍ରବୋଧନା ଦେବେ ଅତୀବ ସମ୍ମାନ ସହକାରେ, ଯେମିତିକି ତା ମନରେ ଟିକେ କଷ୍ଟ ଆସିବନି, ତାହେଲେ ସେଠି ଆପଣ ମୁକୁଳି ପାରିବେ। ସବୁବେଳେ ଏହି ଭାବନା ରଖ, ମୁଁ ଭଗବାନଙ୍କ ପୂଜା ପାଇଁ ବଞ୍ଚିଛି, ମୁଁ ଭଗବତ ସାକ୍ଷାତକାର ପାଇଁ ବଞ୍ଚିଛି, ମୁଁ ଭଗବାନ ପାଇଁ ବଞ୍ଚିଛି। ମୋତେ କିଏ ବଞ୍ଚେଇଛନ୍ତି, ମୋତେ କିଏ ଖାଇବାକୁ ଦେଉଛନ୍ତି? ସେଇ ଭଗବାନ। ତାଙ୍କ ବ୍ୟତୀତ ଆଉ କେହି ନାହାନ୍ତି ଭବ ସଂସାରରେ। ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ହିଁ ଆମର ସୃଷ୍ଟିକର୍ତ୍ତା, ସେ ହିଁ ଆମର ପାଳନକର୍ତ୍ତା, ସେ ହିଁ ଆମର ସଂହାରକର୍ତ୍ତା। ତେଣୁ ସେ ହେଉଛନ୍ତି ତ୍ରିକାଳ, ତିନି କାଳର ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ମାସରେ ଗୋଟିଏ ଦିନ କେବଳ ଆଧ୍ୟାତ୍ମିକ ସାଧନାରେ କଟାଇବା ପାଇଁ ରଖ। ଗୁରୁଦେବଙ୍କ ଅମୃତମୟ ବାଣୀ କଥା ଭାରତୀୟ ସଂସ୍କୃତିର ଉଚ୍ଚ ଆଦର୍ଶରୁ ଟିକିଏ ହେଉ ପଛକେ ପ୍ରଚାର କର। ବିନୟୀ ହୁଅ, ନିସ୍ୱାର୍ଥପର ସେବା ସହିତ ଗୁରୁଦେବଙ୍କ ବାଣୀର ପ୍ରଚାର କର। ତେବେ ଆଜି ଯେଉଁ କାରଣକୁ ଗୁଡ଼ିଏ ଆମେ ଆଲୋଚନା କଲେ, ଏହା ହେଉଛି ଦିବ୍ୟ ଜୀବନର ଗୋଟିଏ ଗୋଟିଏ ଅଙ୍ଗ। ଏହି କଥାକୁ ଜୀବନରେ ଧରି ଚାଲିଲେ ଜୀବନରେ ଦିବ୍ୟତ୍ୱ ଆସିବ। ଦିବ୍ୟ ଜୀବନ, ଏହାକୁ କୁହାଯିବ ଦିବ୍ୟ ଜୀବନ। ଏହି ଦିବ୍ୟ ଜୀବନରେ ଶାଶ୍ୱତତା ଥାଏ, ନିଚ୍ଛକତା ଥାଏ। ତେଣୁ ଏମିତି କର୍ମ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ଭଗବାନ ଆଶୀର୍ବାଦ କରନ୍ତି ଏବଂ ଭଗବାନ ଯଥାଶୀଘ୍ର ଆପଣଙ୍କୁ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଉପାୟ ସବୁ ଆପେ ଆପେ ବତାଇ ଦିଅନ୍ତି। କେଉଁ ବାଟରେ ଗଲେ ଆପଣ ଭଗବାନଙ୍କୁ ପ୍ରାପ୍ତି କରିବେ, ସେ ବାଟ ଆପେ ଆପେ ଆପଣଙ୍କ ପାଖରେ ପହଞ୍ଚେ। ତେଣୁ ଭଗବାନଙ୍କୁ ନିକଟତର ହେବା ପାଇଁ ଦିବ୍ୟ ଜୀବନର ଆବଶ୍ୟକତା ଅଛି। ପ୍ରଥମେ ଆମେ ଦିବ୍ୟ ଜୀବନକୁ ଅନୁଭବ କରିବାକୁ ପଡ଼ିବ, ଜୀବନରେ ଦିବ୍ୟତା ଆଣିବାକୁ ପଡ଼ିବ, ତାପରେ ଯାଇ ଭଗବାନ ଆମର ନିକଟତର ହେଇପାରିବେ ଏବଂ ତାପରେ ଯାହା ଯାହା ହେବା କଥା ତାହା ହିଁ ଆପେ ଆପେ ସବୁ ହୋଇ ଉଠିବ। ଯଦି ଆମେ ପ୍ରଥମ ପାହାଚରେ ଚଢ଼ିବା, ତାହେଲେ ଆମକୁ ଦ୍ୱିତୀୟ ପାହାଚଟି ଆପେ ଆପେ ଦେଖାଯିବ। ଯଦି ଆମେ ଦ୍ୱିତୀୟ ପାହାଚକୁ ଚଢ଼ିବା, ପୁଣି ତୃତୀୟ ପାହାଚଟି ଦେଖାଯିବ। ଏମିତି ପାହାଚ ପରେ ପାହାଚ, ସୋପାନ ପରେ ସୋପାନ, ଏଇ ଦିବ୍ୟ ସୋପାନ ଗୁଡ଼ିକ ଆମେ ପ୍ରାପ୍ତି କଲେ ତାପରେ ଆମେ ଭଗବାନଙ୍କର ସେଇ ଜ୍ୟୋତି ସ୍ୱରୂପକୁ, ସେଇ ସାକାର ରୂପକୁ ଦର୍ଶନ କରିପାରିବା। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜି ଏଇ ଦିବ୍ୟ ଜୀବନର କଥା ଯାହା ଆମେ ଆଜି ସଂକ୍ଷେପରେ ଆଲୋଚନା କଲେ, ଆଶା କରେ ଏହା ଆପଣମାନଙ୍କ ଜୀବନରେ ଦିବ୍ୟତ୍ୱ ଆଣିଦେବ ଏବଂ ଆପଣଙ୍କର ଚିନ୍ତା ଚେତନାରେ ଏବଂ ଆପଣଙ୍କର ଆଧ୍ୟାତ୍ମିକ ମାର୍ଗରେ ବାଟ ଚାଲିବା ପାଇଁ ଏହା ଆପଣଙ୍କୁ ପଥ ପ୍ରଦର୍ଶନ କରିବ। ଏହା ହିଁ ଆଜି ଭଗବାନଙ୍କ ନିକଟରେ କାମନା କରି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଏଇଠାରେ ସାଙ୍ଗ କରୁଛି। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।